ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆପଣଙ୍କ ଆଶୀର୍ବାଦରୁ। ଆଜି ହେଉଛି ମାତୃ ଦିବସ। ଆମ ପାଇଁ ତ ସବୁବେଳେ ମା ହେଉଛନ୍ତି ସର୍ବମୟୀ ଆଉ ସ୍ପେଶାଲ ବି, କାରଣ ମାଆଙ୍କ ଋଣ କେହି ବି ଦୁନିଆରେ ଶୁଝିପାରିବେନି। ମୁଁ ନୁହଁ କି ଆପଣମାନେ ନୁହଁ କି କେହି ବି ନୁହଁ। କାରଣ ମା ପାଇଁ, ମା ହେଉଛି ସବୁଦିନ ପାଇଁ ଆମ ପାଇଁ ସ୍ମରଣୀୟ। କାରଣ ମା ଯେତିକି ଦୁଃଖ ଆଉ କଷ୍ଟ ସହିକି ଆମମାନଙ୍କୁ ମଣିଷ କରିଥାନ୍ତି, ଆମେ ସାତ ଜନ୍ମରେ ବି ତାଙ୍କ ଋଣ ଶୁଝିପାରିବାନି। ସତରେ କହିଲି ନା? ସବୁ ମାଆମାନଙ୍କୁ ଆଜି ମାତୃ ଦିବସରେ ମୋର ଭୂମିଷ୍ଠ ପ୍ରଣାମ ଓ ପ୍ରଣାମ ଘେନା କରିବେ। ଭଗବାନଙ୍କ ଆଶୀର୍ବାଦରୁ ସବୁ ମାଆମାନେ ନିରୋଗ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ ଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦିବସରେ ସବୁ ମାଆମାନଙ୍କୁ ମୋର ପ୍ରଣାମ। ଆଜି ତ ମୋ ମା ମୋ ପାଖରେ ଅଛନ୍ତି, ମୁଁ ଆଜି ବହୁତ ଖୁସି। ମା ଆଜି ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ମାନେ ଦୀର୍ଘ 7 ବର୍ଷ ପରେ, କାରଣ ବାହାଘର 7 ବର୍ଷ ହେଇଗଲାଣି। ମୋ ମା ଆଜି ଆସିଛନ୍ତି ଘରକୁ, ମୁଣ୍ଡ ଟିକେ କୁଣ୍ଡେଇ ଦେଉଛନ୍ତି। କି ଶାନ୍ତି, ବହୁତ ଶାନ୍ତି। ତ ମୋ ମା ଆସିଥିଲେ, ମୋର ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ମୋ ମା। ଯେହେତୁ ସେ ବଡ଼ ମାଆଙ୍କ ଘରେ ରହୁଛନ୍ତି, ତ ମୋ ପାଖକୁ ଆସିଥିଲେ, ମୋ ପାଇଁ ଖାଇବା ମାନେ ମାଛ ଘାଣ୍ଟ ତିଆରି କରିଥିଲେ, ମୋ ପାଇଁ ନେଇକି ଆସିଥିଲେ। ଆସିକି ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଇକି ସେ ପଳେଇ ଯାଇଛନ୍ତି। ପୂର୍ବୀ ତାଙ୍କ ବାବା ଖାଇକି ଶୋଇପଡ଼ିଲେନି। ଏବେ ଚାଲନ୍ତୁ ଆମେ କଥା ହେବା ଟିକେ। କ'ଣ କଥା ହେବା? ଆଜି ତ ମୋର ଟିକେ ମୁଣ୍ଡ ବିନ୍ଧା ହେଇଗଲା ସକାଳେ, ମୁଁ ଟିକେ ଲେଟ୍ରେ ଗାଧୋଇବା ଖାଇବା ସବୁ ଆଜି ହେଲା। ଏବେ ମୁଁ ବସିକି କ'ଣ କରିବି କହିଲେ, ନେଲ୍ ପଲିସ୍ ବସିକି ଲଗାଇବି। ଯେହେତୁ ଆଜି କିଛି କାମ ନାହିଁ, ସଣ୍ଡେ, ବସିକି ନେଲ୍ ପଲିସ୍ ଲଗାଇବି। ତା ଭିତରେ ଆମେ କଥା ହେବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ନେଲ୍ ପଲିସ୍ଟା ଟିକେ ଛଡ଼େଇ ଦିଏ। ଏବେ ଟିକେ ଫ୍ରି ଅଛି ମୁଁ। ସମସ୍ତେ ଶୋଇଗଲା ପରେ ନିଜକୁ ତ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ ନା ନାହିଁ? ନିଜ ପାଇଁ କିଛି କରିବା ପାଇଁ ପଡ଼ିବ। ତ ଆମମାନଙ୍କୁ ତ ସମୟ ନାହିଁ, ସକାଳୁ ଉଠିଲେ ମାନେ କାମ, କାମ, କାମ। ତ ଏବେ ଟିକେ ସମୟ ମିଳିଛି, ନେଲ୍ ପଲିସ୍ ଛଡ଼େଇ ଦେବି, ତାପରେ ଟିକେ ନେଲ୍ ପଲିସ୍ ଲଗେଇବି, ଟିକେ ସଜେଇ ହେଇ ପଡ଼ିବି। ପୁଣି 4ଟା ବାଜିଲେ ଘର ଓଳାଅ, ପୂଜା କର, ଖାଇବା ରେଡ଼ି କର, ଝିଅ ଉଠିଲା ତାକୁ ଖାଇବା ଦିଅ, ହେଲେ କାମ, ହଁ ନା ନାହିଁ? ତ ସବୁ କାମ ଭିତରେ ନିଜକୁ ସମୟ ଦେବା ପାଇଁ ପଡ଼ିବ, ନହେଲେ ନାଇଁ। ନିଜ ପାଇଁ, ନିଜର କେୟାର ନେବା ପାଇଁ ନିଜେ ହିଁ ଆମେ ଅଛୁ, ଆମ ପାଇଁ କେହି ନାହାନ୍ତି। ସତ କହିଲି ନା ସାଙ୍ଗମାନେ? ଆଜି ଆମର ସାନ କକା ମାନେ ସାନ ଶ୍ୱଶୁର ଆସି ପହଞ୍ଚିବାର ଅଛନ୍ତି, ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ପୂର୍ବୀ ଆଉ ତାଙ୍କ ବାପା ଶୋଇପଡ଼ିଛନ୍ତି, ବାପା ଆସିଲେ ସେ ଉଠିବେ। ସରିଗଲା ହାତରେ ନେଲ୍ ପଲିସ୍। ଏଇଟା ଲଗେଇବି ନା ଏଇଟା ଲଗେଇବି ନା ଏଇଟା ଲଗେଇବି? ଭାବୁଛି ଏଇଟା ଲଗେଇବି। ଯେତେବେଳେ ବାହାଘର ହେଇନଥିଲା ସବୁଦିନ ନେଲ୍ ପଲିସ୍ ଲିଭା ହେଇକି ଲଗାଯିବ। ଏବେ କିନ୍ତୁ ଗୋଟେ ମାସରେ ଦୁଇଥର ହେବା ବି କଷ୍ଟ ହେଇଯାଉଛି। ସମୟ ବେଳେବେଳେ ହେଉଛି ଯେ, କିନ୍ତୁ ଇଚ୍ଛା ହେଉନି। ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ସମୟ ହେଉନି, ଯେତେବେଳେ ସମୟ ହେଉଛି ସେତେବେଳେ ଇଚ୍ଛା ହେଉନି। ଏମିତି ବେଳେବେଳେ ସିଚୁଏସନ୍ ଆସି ପଡ଼ୁଛି, କ'ଣ କରିବା? ବିଶୁ ବାବା ଆଜି ବିଲୁଆ ପଣା ପିଇକି ପ୍ରବଳ ନିଦରେ ଶୋଇପଡ଼ିଛନ୍ତି।
ଲଗା ମୋର ସରିଗଲା। ତ ଏବେ ମୁଁ ଯାଉଛି, ବିଶାଲ ବାବୁଙ୍କୁ ଡାକିଦେବି। କକା ବୋଧେ ଆସିଗଲେଣି। ତ କଲ୍ କରିଥିଲେ ସେ, ତାଙ୍କୁ ଯାଇକି ପେଟ୍ରୋଲ ପମ୍ପରୁ ଆଣିବା ପାଇଁ ପଡ଼ିବ। ତ ପୁଣି ରୋଷେଇ କ'ଣ ହେବ ରାତି ପାଇଁ, ପୁଣି ଯାଉଛି ତାଙ୍କୁ ଡାକିଦେବି, ସେ ଉଠିବେ, ତାପରେ ମୁଁ ଯିବି ଘର ଝାଡ଼ୁ ଦେବି, ବାସନ ଅଛି ମାଜିବି, ତାପରେ ପୁଣି ରାତିର କାମ। ବର୍ତ୍ତମାନ ଘରକୁ ଆସିଗଲେ ଆମର ପୂର୍ବୀର ସାନ ଜେଜ। ତାଙ୍କ ପାଇଁ ଆସିଛି ମ୍ୟାଗି, ତେଲ, ସାବୁନ, ପରଫ୍ୟୁମ୍, ଆମ୍ବ, ନାତୁଣୀ ପାଇଁ ସବୁ ଜିନିଷ ଆସିଛି। କିନ୍ତୁ ଆମର କିଛି ନାହିଁ। ଆମ ପାଇଁ ହେଲେ କ'ଣ ଆଣିଥାନ୍ତେ? ତନ୍ନ ତନ୍ନ କରି କ'ଣ ଦେଖୁଛ ସେ ଜିନିଷରେ? କକା ଆଜି କ'ଣ ଖାଇବେ? ନା, ତଥାପି ଗୋଟେ କ'ଣ ଇଚ୍ଛା ଥିବ, chicken, mutton, egg, mushroom, paneer.
ଦେଉଛି ବା, ଟିକେ ଦେଇକି କ'ଣ ଯାଅ ଯାଅ କଣ।
ବର୍ତ୍ତମାନ ପୂର୍ବୀ ମାମା ତାର ଜେଜେଙ୍କ ପାଖରେ ଅଳି ଅର୍ଦ୍ଦଳି ଚାଲିଛି, ମୋବାଇଲ ଦିଅ, ପର୍ସ ଦିଅ।
ଲକ୍ ଖୋଲି ଦଉଛି, ଲକ୍ ଖୋଲି ଦଉଛି, ରହିଥା ରହିଥା ଟିକେ ଟିକେ। ଏ ପ୍ୟାଣ୍ଟଟା ପିନ୍ଧିଦିଅ। ହଁ, ଏଇ କିଏ
ସେ ପ୍ରବଳ ଚାଲାକ ବା, ପ୍ରବଳ ଚାଲାକ ସେ। ଆସି ପହଞ୍ଚିଗଲେ ମାର୍କେଟରୁ ସବୁ ଜିନିଷପତ୍ର ଆଣି। ପୁଣି ମୋତେ ଖରା ଗରମରେ ରୋଷେଇ କରିବା ପାଇଁ ପଡ଼ିବ ବର୍ତ୍ତମାନ। ପୂର୍ବୀ ତ ବହୁତ ଖୁସି ଅଛି, ପୂର୍ବୀର ଜିନିଷ ସବୁ ଆସିଛି। କୁଆଡ଼େ ଯାଉଛନ୍ତି ବର୍ତ୍ତମାନ? କ'ଣ ଆସିଛି ରୋଷେଇ ଘରେ ଦେଖିବା। ଏ କ'ଣ ଆଣିଛ?
କକା ତ କିଛି ଦବନି ହେଲା କି? ଯଦି ସେ ଆଇସ୍କ୍ରିମ କହିବ, ଗୋଟେ 10 ଟଙ୍କାର ଆଇସ୍କ୍ରିମ ଦବ ତାକୁ।
10 ଟଙ୍କାରେ ତମେ ଖାଇଥିଲ ତମ ଛୋଟବେଳେ?
ଆମେ ଖାଉଥିଲୁ 50 ପଇସିକିଆ ଯୋଉ ଆଇସ୍କ୍ରିମ। ଆଉ ଟଙ୍କାଟା ସେତେବେଳେ ଆମର ହଉଥିଲା, ମାନେ ଟଙ୍କାଟା ଆଇସ୍କ୍ରିମ ଖାଉଛ ମାନେ ତମ ଗୋଟେ ପଇସା ପତ୍ର ତମର ଅଛି।
ହଁ କି?
ହଁ।
ଓହୋ, ଏଇଟା କ'ଣ ଆଣିଛ?
ଆମେ ତ ମ୍ୟାକ୍ସିମମ୍ 50 ପଇସା ଆଇସ୍କ୍ରିମ ହେଇଛୁ।
କ'ଣ ଆଣିଛ?
ଏଇଟା ମାଛ।
ଖୋଲିଲ ଦେଖି।
ମାଛ ଆସିଛି।
ସବୁବେଳେ ଗୋଟେ ବସିକି ମୋବାଇଲଟା କ'ଣ ମାଡ଼ୁଛନ୍ତି? ସରି, ମାଡ଼ିବାଟା ଜଣେ ମୋତେ ମନା କରିଥିଲେ। ସବୁବେଳେ ଏମିତି ମୋବାଇଲ କ'ଣ ପାଇଁ ଦେଖୁଛ? ମାନେ ଛୁଟିରେ ରହିଲେ ଶୋଇବେ, ଛୁଟିରେ ନ ରହିଲେ ଶୋଇବେ। କ'ଣ ମାନେ କାହାକୁ ଦେଖୁଛ?
କେତେବେଳେ ଗୋଟେ ଶୋଇବାର ଭିଡ଼ିଓ ଦେଖିଛୁ? ତମେ ଭିଡ଼ିଓ କରୁନ ଯେତେବେଳେ ଶୋଇଲା ବେଳେ।
ମୁଁ ଯଦି ଶୋଇବାର ଭିଡ଼ିଓ ଦେଖେଇବି ତମମାନଙ୍କୁ, ସମସ୍ତେ କ'ଣ, ତମକୁ ସମସ୍ତେ କ'ଣ କହିବେ, ତମେ ଶୁଣିପାରିବନି କି ସେଟାକୁ ଶୁଣିକି ତମେ ଯେମିତି ଶୋଉଛ। କ'ଣ କଣ କକା କୁଆଡ଼େ ଗଲେ?
କକା ଯାଇଛନ୍ତି ଝିଅକୁ ପାର୍କ ନେଇକି।
ରୋଷେଇ କ'ଣ ହବ ଆଜି ରାତିରେ?
ରୋଷେଇ ହବ।
ରୋଷେଇ କ'ଣ ହବ?
ଚୁଡ଼ା। ଚୁଡ଼ା ଚିନି ଖାଇଦେଇ ଶୋଇପଡ଼ିବା।
ଚୁଡ଼ା ଚିନି ଖାଇକି ରାତିରେ ଆଜି ଶୁଆ ହବ। ଏ ପିଲାକୁ ଦେଖିପାରୁଥିବେ, ନିଜେ ଏବେ ଖାଇଲେ ଶୋଇକି ଉଠିକି ମୋତେ କହୁଛନ୍ତି ଚୁଡ଼ା ଚିନି ଖାଇକି ଶୋଇବା ପାଇଁ। ମୁଁ ଖାଇଦେବି, ମୋର କ'ଣ ଅଛି?
ଚୁଡ଼ା ଚିନି ହେଉଛି ଭଲ, ସ୍ୱାସ୍ଥ୍ୟ ପ୍ରତି ଭଲ।
ଆଉ କିଛି କହିବ?
ନାଇଁ, ଆଉ କିଛି କହିବାର ନାହିଁ।
ତଥାପି କିଛି ତମମାନଙ୍କୁ ସମସ୍ତେ ଭିଡ଼ିଓରେ ବହୁତ କମ୍ ଦେଖୁଛନ୍ତି।
ମୋ ମୁହଁଟା ବଡ଼ କ୍ଲିନ୍ ଦେଖାଯାଉଛି।
ଆଚ୍ଛା, ମୋ ମୋବାଇଲଟା ସେମିତି, ମୁଁ ବି ସେମିତି। ସମସ୍ତେ ଦେଖନ୍ତୁ, ଆମର ରାମଲୀଳା ହେଉଛି, ହନୁମାନ ନାଚୁଛନ୍ତି ବା ତା ସହିତ ବାନର ବି ନାଚୁଛନ୍ତି। ହଁ, ଭଣଜା ବାନର ମୋର ନାଚୁଛନ୍ତି, ଏପଟେ ପୂର୍ବୀ ମାମା ନାଚୁଛନ୍ତି। ନାଚ ରାମ ଲୀଳା ନା ରାମ ନୀଳା?
ରାମନୀଳା।
ଏ ବାନର ବଢ଼ିଆ ନାଚୁଛନ୍ତି। ହଁ।
ସୁଗ୍ରୀବ ହନୁମାନ। ହନୁମାନ ଟିକେ ପ୍ରବଳ।
ଆଜି ସନ୍ଧ୍ୟାରେ ଆମର ହେଲା ରାମଲୀଳା।
ଯାବା ବଳି।
ହଁ ଭାଇ।
ମା।
ବର୍ତ୍ତମାନ ମା ଆସି ପହଞ୍ଚିଗଲେ। ଓ, ମୁଣ୍ଡ ବାଜିଲା ବାବୁ, ବାଜିଲା। ଗୁଗୁର ମୁଣ୍ଡ ବାଜିଲା ଖଟରେ। ମା ଆସି ପହଞ୍ଚନ୍ତି। ମା ମୋର ସାବିତ୍ରୀ ନେଇକି ଆସୁଛନ୍ତି ପାଖରେ। ଏଇଠି ବାପା ମା ପଠେଇଛନ୍ତି। ଗୀତୁ, ଶାଢ଼ୀଟା ବାହାର କଲ ଧନ, ଗଡରେଜରେ ଅଛି। ଏଇ ସିଏ ଦେଖୁଛ, ଛୁଆ ପଡ଼ି ପଡ଼ିକି ନାନଖା ନେଲେନି। କ'ଣ ଶାଢ଼ୀ ଆଇଛି ଦେଖିଆ, ଦେଖେଇଲ। ସେଇ ତଳେ ତଳେ। ଦେଖାନି କେମିତିଆ ଶାଢ଼ୀ। ହେ, କେଡ଼େ ପାଟି କରୁଛୁ?
ହାଇ ଫ୍ରେଣ୍ଡ, ନମସ୍କାର। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ହେଲା, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ହେଲା ପୂର୍ବୀ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ହଳଦିଆ ହଳଦିଆ, ନାଲିଆ ନାଲିଆ।
ଧନା, ପୁଣି ସେଠିକି ଗଲୁ କଷିବି ତା।
ଗୀତାଞ୍ଜଳି ମ୍ୟାଡ଼ାମ, ଶାଢ଼ୀଟା କେତେ ଟଙ୍କା ହେଇଥିବ ତଥାପି?
ଭାଙ୍ଗିବ ପୁଣି ଖଟ।
200 ଟଙ୍କା। ହେ ପ୍ରଭୁ, 200 ଟଙ୍କା।
200 ଟଙ୍କାରେ ମିଳୁଛି ଫେରିଗଲା ଶାଢ଼ୀ।
ଗୁଗୁ, ତମେ ଖାଉଛ? ଗୁଗୁ, ଗୁଗୁ, ତମେ ଦି ଜଣ ମାନେ କ'ଣ ତମର ହଉଛି?